ହେଡଲାଇନ୍ସ। କଳାହାଣ୍ଡି ଦୁଲୁକିବନ୍ଧ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଭଦ୍ରକ ସହରରେ ପୁଣି ନକଲି ଜର୍ଦ୍ଦା କାରଖାନା ଠାବ। ପୋଲିସ ଚଢ଼ାଉ ବେଳେ ଜର୍ଦ୍ଦା ତିଆରି ସାମଗ୍ରୀ, ପ୍ୟାକିଂ ମେସିନ୍ ଜବତ। କାରଖାନା ମାଲିକ ଓ କର୍ମଚାରୀ ଫେରାର। ନୀଳଗିରି ଜାମୁଜିହା ରିଙ୍ଗପୁର ଗାଁରେ ଭାଲୁ ଆତଙ୍କ। ଆକ୍ରମଣରେ ଯୁବକ ଗୁରୁତର। ଧାନ କ୍ଷେତକୁ ଯାଇଥିବା ବେଳେ ରାମ୍ପିଦେଲା ଭାଲୁ। କାଲିଠୁ ପ୍ରତି ପଞ୍ଚାୟତରେ ପଦଯାତ୍ରା କରିବେ ଶିକ୍ଷକ। ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କୁ ସାମିଲ କରିବାକୁ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ନିଷ୍ପତ୍ତି। ଏପଟେ ଭୁବନେଶ୍ୱରରେ 31 ଦିନରେ ପହଞ୍ଚିଛି ଧାରଣା। ଚିନ୍ତା ବଢ଼ାଇଲାଣି ସୁନ୍ଦରୀ ମହିଳାଙ୍କ ମୃତ୍ୟୁର ତଦନ୍ତ ପାଇଁ ପହଞ୍ଚିଲା ଡବ୍ଲ୍ୟୁସିସିବିର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ବାଘୁଣୀର ଗତିବିଧି ଉପରେ ରଖାଯିବ ନଜର। ଏବଂ ଫିଲିପାଇନ୍ସ ମାଙ୍ଖୁଟର ତାଣ୍ଡବ, 14ରୁ ଅଧିକ ମୃତ, 51ଟି ସ୍ଥାନରେ ଭୂସ୍ଖଳନ। ଏବେ ହଂକଂ ମୁହାଁ ସୁପର ଟାଇଫୁନ୍।